1947 ମସିହାରେ ଅଗଷ୍ଟ 15ରେ ପାର୍ଲାମେଣ୍ଟକୁ ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ଗାନ୍ଧୀ ଥିଲେ କଲିକତାରେ ବେଲିଆଘାଟରେ। ସେ ଘର ଅନ୍ଧାର। ରାଜଗୋପାଳଚାରୀ ଗଭର୍ଣ୍ଣର ଆସୁଛନ୍ତି, କହୁଛନ୍ତି, "ବାପୁ, ଟିକେ ଆଲୋକିତ କରିଦେବି କି?" ବାପୁ କହୁଛନ୍ତି, "ନା, ଏ ଅନ୍ଧାର ଥାଉ।" କି ସ୍ୱାଧୀନତା ଆମେ ପାଇଲେ? ଯିଏ ସବୁଠାରୁ ଉପହସିତ ହେଉଥିବା ମଣିଷ, ଏ ଦେଶର ସବୁଠାରୁ ଦରିଦ୍ରତମ ଲୋକ, ସେ କ'ଣ ପାଇଲା ସ୍ୱାଧୀନତାରୁ? ଏ କେବଳ କ୍ଷମତାର ହସ୍ତାନ୍ତରୀକରଣ ହୋଇଛି। ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବିବିସିର ରିପୋର୍ଟର ପହଞ୍ଚୁଛନ୍ତି, ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟର ପହଞ୍ଚୁଛନ୍ତି। ସେ କହୁଛନ୍ତି, "ବାପୁ, କିଛି ଗୋଟାଏ ବାର୍ତ୍ତା ଦିଅନ୍ତୁ।" ବିବିସି କହୁଛି, ଆମେ 27ଟା 28ଟା ଭାଷାରେ ବିଶ୍ୱର, ଆପଣ ଯାହା କହିବେ ତାହା କାଲି ସକାଳ ବିଶ୍ୱର ଖବର ହେବ। ବାପୁ କହୁଛନ୍ତି, "ନା, ମୋର କିଛି କହିବାର ଆବଶ୍ୟକତା ନାହିଁ, ମୁଁ ଏଠି ନୀରବ ରହିବି।" କିନ୍ତୁ 47 ମସିହା ପୂର୍ବରୁ କି ସାଧାରଣ ମଣିଷ ଗାନ୍ଧୀ, ଯେଉଁ ଗାନ୍ଧୀଙ୍କୁ ନିନ୍ଦା କରିବା ପାଇଁ, ଯେଉଁ ଗାନ୍ଧୀଙ୍କୁ ହତ୍ୟା କରିସାରିଲା ପରେ ଆଜି ମଧ୍ୟ ପ୍ରତ୍ୟେକ ଦିନ ହତ୍ୟା କରିବା ପାଇଁ ପ୍ରୟାସ ଚାଲୁଛି, କିନ୍ତୁ ଗାନ୍ଧୀ ଆହୁରି ଜାଜୁଲ୍ୟମାନ ହୋଇପଡ଼ୁଛନ୍ତି। ସେଇ ଗାନ୍ଧୀଙ୍କର, ସେଇ ଶାସ୍ତ୍ରୀଙ୍କର ଦୁଇ ଜଣ କେତେ ସାଧାରଣ ମଣିଷ। 1947 ମସିହା ପୂର୍ବରୁ ଯେତେବେଳେ ଗାନ୍ଧୀ ଚମ୍ପାରଣ ଯାଉଛନ୍ତି ଆନ୍ଦୋଳନ କରିବା ପାଇଁ, ସେତେବେଳେ ଜଣେ ଶ୍ରମିକ 2 ଅଣାରେ ତା ଜୀବନ ନିର୍ବାହ କରୁଛି। 2 ଅଣା, 4 ଅଣା ବୋଇଲେ 25 ପଇସା, 16 ଅଣା ବୋଇଲେ ଟଙ୍କାଟେ। 25 ପଇସାରୁ ଅଧାରେ ତା ଜୀବନ ନିର୍ବାହନ କରୁଛି। ଗାନ୍ଧୀ ନିର୍ଦ୍ଦେଶ ଦେଉଛନ୍ତି, ସେଇ 2 ଅଣାରୁ 3 ଅଣା ଭିତରେ ମୋର ଚଳଣି ସ୍ଥିର ହଉ ଦୈନିକ। ଗାନ୍ଧୀ ଚିଠି ଲେଖୁଛନ୍ତି ଭାଇସରାୟଙ୍କୁ, "ଭାଇସରାୟ ସାହେବ, ଆପଣ ଭାରତବର୍ଷର ଲୋକଙ୍କ ପଇସାରେ ଦିନକୁ 700 ଟଙ୍କା ଖର୍ଚ୍ଚ କରୁଛନ୍ତି। ଇଏ 700 ଟଙ୍କାରେ 5-6 ହଜାର ଲୋକଙ୍କର ଜୀବନ ଜୀବିକା ଚାଲୁଛି। ଭାରତବର୍ଷର ଲୋକଙ୍କ ପଇସାକୁ ଏଭଳି ଖର୍ଚ୍ଚ କରିବାକୁ ଆପଣଙ୍କୁ ଅଧିକାର ଦେଇଛି କିଏ? ଆପଣଙ୍କର ଭିତରର କନସାଇନ୍ସ, ଆପଣଙ୍କ ଭିତରର ବିବେକ କେମିତି ଆପଣଙ୍କୁ ଅନୁମତି ଦେଇଛି?" ଏ ବିଶ୍ୱସ୍ତରର ଖବର ହେଉଛି। ଗାନ୍ଧୀ ଚମ୍ପାରଣରେ ପ୍ରଥମେ ଖବରକାଗଜ ଗୁଡ଼ିଏକି ଶୋଉଛନ୍ତି, ତାପରେ ଗୋଟେ କମଳ କିଣୁଛନ୍ତି। ସେ କମଳକୁ ସେ ପାରୁଛନ୍ତି ଏବଂ ସେ କମଳରେ ଘୋଡ଼େଇ ହେଉଛନ୍ତି। ଚାନ୍ଦା ପାଇଁ ଗାନ୍ଧୀ ମନା କରୁନଥିଲେ। ଗାନ୍ଧୀ କହୁଥିଲେ, ଲୋକଙ୍କର କାର୍ଯ୍ୟ କଲାବେଳେ, ଲୋକଙ୍କ ଆନ୍ଦୋଳନରେ ଲୋକ ଯାହା ଦେବେ, ଚାନ୍ଦାର ଆବଶ୍ୟକତା ଅଛି। କିନ୍ତୁ ଚାନ୍ଦାର ଅର୍ଥ ନୁହଁ ଇଲେକ୍ଟ୍ରାଲ ବଣ୍ଡ। ଗୋଟେ ଗୋଟେ କର୍ପୋରେଟ୍ ଭଳିଆ ଗୋଟେ ଗୋଟେ ପଲିଟିକାଲ ପାର୍ଟିକି ଚାନ୍ଦା ମିଳୁଛି। କାହିଁକି ମିଳୁଛି? ଶାସକ ଦଳକୁ ଚାନ୍ଦା କାହିଁକି ମିଳୁଛି? ଶାସକ ଦଳକୁ ଚାନ୍ଦା ଏଇଥିପାଇଁ ମିଳୁଛି, ସମସ୍ତ ଅନୈତିକ ବାଟରେ ଖଣି ଖାଦାନକୁ ବ୍ୟାପକ ଲୁଟ୍ କରିବା ପାଇଁ ତମକୁ ଅନୁମତି ଦିଆଯିବ। କାରଣ ପର ପିଢ଼ିଟା କାହାର, ସେଥିରେ ଆମର କିଛି ଲେନଦେନ ନାହିଁ। କିଛି ଦିନ ତଳେ ଗୋଟେ ଫଟୋ ଭାଇରାଲ ହେଇଥିଲା। ଜଣେ ପ୍ରଶାସନିକ ଅଧିକାରୀ, ଲେଜିସ୍ଲେଟର ନିୟମ ତିଆରି କରିବ, ମନ୍ତ୍ରିମଣ୍ଡଳ ଆଇନ ତିଆରି କରିବ, ତାକୁ ପ୍ରଶାସକକୁ ଦେବ, ତୁମେ ଏଇ ବାଟରେ ତାକୁ କ୍ୟାରି ଅନ୍ କରାଅ। ଅତଏବ ମନ୍ତ୍ରିମଣ୍ଡଳ, ବିଧାୟକ କହିବ, ତମେ you do carry on this. ତାଙ୍କର ଯେଉଁ ଭଙ୍ଗୀ ଥିଲା, ଯେଉଁ ବଡି ଲାଙ୍ଗୁଏଜ ଥିଲା ଜଣେ ପ୍ରଶାସନିକ ଅଧିକାରୀଙ୍କ ପାଖରେ, ଓଡ଼ିଶାର ମାନ୍ୟବର ବିଧାୟକମାନଙ୍କର, ତେବେ ଏ ଓଡ଼ିଶାରେ ସାଧାରଣ ଲୋକର କଥା କିଏ କହୁଛି? କେଉଁ ମାଧ୍ୟମରେ କୁହାହେଉଛି? ଏ ଗଣତନ୍ତ୍ରର ଭିତ୍ତି କ'ଣ? ଆମ କଥା କେଉଁଠି ଅଛି? ଆମ ସ୍କୁଲକୁ ମାଷ୍ଟରର କଥା କେଉଁଠି ଅଛି? ଆମ ପିଲାକୁ ରୋଜଗାରର କଥା କେଉଁଠି ଅଛି? ଆମ ବୃଦ୍ଧ ବୟସରେ ପେନସନର କଥା କେଉଁଠି ଅଛି? କିନ୍ତୁ ଆମ ଖଣି ଖାଦାନର କଥା ଅଛି। ଆମେ ଖଣି ଖାଦାନ ଏଇଥିପାଇଁ ବିଦେଶରୁ ଇନଭେଷ୍ଟମେଣ୍ଟ ଆଣୁଛୁ, ଆମେ ଲୋକଙ୍କୁ ଏଇଥିପାଇଁ ଗୋଡ଼େଇ ଗୋଡ଼େଇ ପିଟୁଛୁ। ଯେଉଁଠି ଖଣି ଖାଦାନ ରହିଛି, ସେଠିକାର ପ୍ରଶାସନିକ ଅଧିକାରୀ ସର୍ବଶେଷ ନିଷ୍ପତ୍ତିକାରୀ ଏଇଥିପାଇଁ ଯେ ଏଥିରେ ଆମର ବିକାଶ ହେବ, ଇଲେକ୍ଟ୍ରାଲ ଫଣ୍ଡର ବିକାଶ ହେବ। କିନ୍ତୁ ଆକୁ କୁହାଯିବ ବିକାଶ? ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ବେଳେ ଇଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମେ ଗୁରୁତ୍ୱ ମନେ କଲୁ, ସେଥିପାଇଁ ଆଲୋଚନା କଲୁ। ଏହା ଏକ ଭିନ୍ନ ବିଷୟ। ଟିକେ ଚିନ୍ତା କରି ଦେଖନ୍ତୁ ତ, ଆମେ ଲୋକେ, we the people of India, we the people of Odisha କେଉଁଠି ଅଛେ? ଆମେ ଦାସ ନୁହଁ, ଆମେ ପ୍ରଜା ନୁହେଁ, ଆମେ ନାଗରିକ। ଏତିକି ବୁଝିବାକୁ ପଡ଼ିବ। ଖାଲି ନେତା ବଦଳିଗଲେ ବ୍ୟବସ୍ଥା ବଦଳିଯିବନି, ଆମକୁ ବଦଳିବାକୁ ପଡ଼ିବ। ଆମ ଭିତରେ ସେମାନେ ଇଞ୍ଜେକ୍ସନ ଦେଇ ଯେଉଁ ଦାସତ୍ୱକୁ ଭର୍ତ୍ତି କରୁଛନ୍ତି, ସେ ଦାସତ୍ୱକୁ ଆମ ଭିତରୁ ନିକାଲିବାକୁ ପଡ଼ିବ। ତାହେଲେ ଗାନ୍ଧୀ ଯେଉଁ କଥା କହିଥିଲେ, ଦେଶର ଶେଷ ଲୋକଟି, ସାଧାରଣ ଲୋକଟିଏ, ତା ପାଖରେ କିଭଳି ସରକାରୀ ବ୍ୟବସ୍ଥା ପହଞ୍ଚିବ।
ତେବେ ସ୍ୱାଧୀନ ଭାରତର ସ୍ୱପ୍ନ ପୂରଣ ହେବ, ତାହା ପୂରଣ ହେବ। ଚାନ୍ଦା ସମ୍ପର୍କରେ ମଧ୍ୟ ଗାନ୍ଧୀ ଖୁବ୍ ସ୍ପଷ୍ଟ ଥିଲେ। ଲୋକଙ୍କ ଆନ୍ଦୋଳନ କରିବା, ଲୋକଙ୍କ ଲଢ଼େଇ କରିବା, ଲୋକ ପଇସା ଦେବେ, ସେଇଠି ରୋଷେଇ ହେବ, ପଙ୍ଗତ ହେବ, ସ୍ପଷ୍ଟୀକରଣ ଦିଆଯିବ, ଟ୍ରାନ୍ସପରେନ୍ସି। ଏ ସରକାର ଯେଉଁ ନିୟମ କରିଛନ୍ତି, ଯିଏ ଚାନ୍ଦା ଦେବ ତାର କିଛି ସ୍ପଷ୍ଟୀକରଣ ଦିଆଯିବ ନାହିଁ। 20 କୋଟିଏ ଟଙ୍କା ଯିଏ ଚାନ୍ଦା ଦେବ, ସେ ସିଧା ଯିବ ଷ୍ଟେଟ୍ ବ୍ୟାଙ୍କକୁ, ଇଲେକ୍ଟ୍ରାଲ ବଣ୍ଡଟିଏ କିଣିବ। ସେ କାହିଁକି ଦେବ? ଯିଏ ଗିଲାସେ ପାଣି ଦିଏନି ଲୋକକୁ, ଯିଏ ସ୍କୁଲରେ ଦୁଇଟା ମାଷ୍ଟର ଦିଅ କହିଲେ ମାଷ୍ଟର ଦୁଇଟା ଆପଏଣ୍ଟ କରିବନି, ଅମକେଇ ଚେୟାରଟା ପ୍ରତିଷ୍ଠା କର କହିଲେ ଚେୟାର ପ୍ରତିଷ୍ଠା କରିବନି, ତାହେଲେ ତ ଓଡ଼ିଶାରେ କେତେ ଚେୟାର ହେଇସାରନ୍ତାଣି। ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ତ ଅଧ୍ୟାପକ ନାହାନ୍ତି, ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟର ଗୋଟିଏ ଅଧ୍ୟାପକ ପ୍ରାଧ୍ୟାପକ ନାହାନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ଭାଷଣରେ ରହିଯାଇଛି। ଓଡ଼ିଆ କଳା, ସଂସ୍କୃତି, ସାହିତ୍ୟ ଏ 20-21 ବର୍ଷ ଭିତରେ ଆମେ କେଉଁଠି ପହଞ୍ଚିଛେ, ଏ ବିଚାର କରିବାର ଆବଶ୍ୟକତା ଆପଣମାନଙ୍କର ରହିଛି। ଆମେ ଚିନ୍ତା କରୁଛୁ, ଆମେ ଚେଷ୍ଟା କରୁଛୁ ଏକ ଭିନ୍ନ ବାଟରେ ଗଣଙ୍କ ମାଧ୍ୟମ, ଗଣମାଧ୍ୟମ ଯାହା ହେବା ଉଚିତ ସେଇ ବାଟରେ ଆପଣଙ୍କ ପାଖରେ ପହଞ୍ଚିବୁ।